ସାଙ୍ଗମାନେ, ସବୁ ବୋହୂ ସମାନ ନୁହନ୍ତି, କିନ୍ତୁ କିଛି କିଛି ବୋହୂ ଥାନ୍ତି, ତାଙ୍କ ଶାଶୁ ଘରେ ସେ ନିଜକୁ କେବେ ଖରାପ ହୁଅନ୍ତିନି। ଏମିତି କିଛି ଶାଶୁ ଘରେ ଏପରି ବ୍ୟବହାର କରନ୍ତି ଯେ ବୋହୂ ନ ଚାହିଁଲେ ବି ସେ ନିଜକୁ ନିଜେ ଖରାପ ହେଇଯାଇଥାଏ। ଗୋଟେ ବୋହୂର ସବୁବେଳେ ଭୁଲ ଖୋଜିବା, ସବୁ ଜିନିଷରେ ତାର କୋଉ କମି ରହିଲା ତାକୁ ଦେଖିବା ଏବଂ ତା ପିଠି ପଛରେ ସବୁବେଳେ ପଡୋଶୀମାନଙ୍କ ଆଗରେ ବୋହୂର ନାଁରେ ଗାଇବା, ସବୁବେଳେ ନିଜ ବୋହୂର ତୁଳନା ଅନ୍ୟ ବୋହୂମାନଙ୍କ ସହିତ କରିବା ଏବଂ ସବୁବେଳେ ତା ବାପଘର ନାଁରେ ହିଁ କହିବା। ଏମିତି ସବୁ କରିବା ପରେ ମଧ୍ୟ ସେମାନେ ଚାହାନ୍ତି ଯେ ବୋହୂ ଆମକୁ ଇଜ୍ଜତ ଦଉ କି ସ୍ନେହରେ କଥା ହଉ। ସବୁବେଳେ ଆମେ ଗୋଟେ କଥା ମନେ ରଖିବା ଉଚିତ କି ଯେତେବେଳେ ବୃଦ୍ଧା ଅବସ୍ଥା ପଳେଇ ଆସିବ ନା, ସେତେବେଳେ କୌଣସି ପଡୋଶୀ କିମ୍ବା ଅନ୍ୟ କେହି ସେବା କରିବାକୁ ଆସିବେନି। ସେତେବେଳେ କେବଳ ସେବା କରିବା ପାଇଁ ସେ ବୋହୂଟି ହିଁ ପାଖରେ ଥିବ। ସେଥିପାଇଁ ଆମେ ତାକୁ ଟିକେ ଇଜ୍ଜତ ଦେଲେ